ଆଜି ହେଉଛି ଆନ୍ତର୍ଜାତିକ ୟୋଗା ଦିବସ। ଏଥିଲାଗି ପତଞ୍ଜଳି ଯୋଗପୀଠ ଆଡ଼ୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାର ଠାରେ ୟୋଗା ଡେ ମନା ହେଉଛି। ତ ଆସନ୍ ଜାନ୍ମା କେନ୍ତା ହିସାବରେ ମନା ହେଉଛି ୟୋଗା ଦିବସ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଯୋଗ କରିବା ଦ୍ୱାରା ଆମେ ବହୁତ ପ୍ରକାରର ଉପକାର ପାଇଥାଉ। ଆମ ଶରୀର ନିରୋଗ ରହିଥାଏ। ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ଯୋଗୁଁ ଆମେ ଗତିଶୀଳ ହେଇଥାଉ ଏବଂ ଆମର ସ୍ୱାସ୍ଥ୍ୟର ମଧ୍ୟ ବହୁତ ପ୍ରକାରର ଉନ୍ନତି ଘଟିଥାଏ। ଚର୍ମ ଗ୍ଲୋ କରିବା ଠାରୁ ଆରମ୍ଭ କରି, ଚୁଟି ବଢ଼ିବା ଠାରୁ ଆରମ୍ଭ କରି, ରାତିରେ ଭଲ ନିଦ ହେବା ଏବଂ ମନ ଫୁର୍ତ୍ତି ରହିବା ଏବଂ ଆମେ ସମସ୍ତ ପ୍ରକାର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ରୁ ନିଜକୁ ରକ୍ଷା କରିପାରିଥାଉ। ଯେତେ ପ୍ରକାରର ନେଗେଟିଭ୍ ଚିନ୍ତା, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ।
ଯୋଗ ହିଁ ଆମର ମାନସିକ ଆଉ ଶାରୀରିକ ସମସ୍ତ ପ୍ରକାର ବିକାରକୁ ନାଶ କରିବ। ଆଉ ଯୋଗରେ ଆମେ ଯେଉଁ ସମୟ ଦେବା, ସେ ସମୟଟା ଆମର କେବେ ବୃଥା ଯିବନି। ଯୋଗ ଦ୍ୱାରା ହିଁ ଆମେ ଆମର ସବୁ କାମ କୁଶଳତାର ସହିତ କରିପାରିବା। ଏଣୁ ଯୋଗକୁ ନିଜ ଜୀବନରେ ସମସ୍ତେ ସାମିଲ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜି ଅଷ୍ଟମ ଆନ୍ତର୍ଜାତିକ ୟୋଗା ଦିବସ। ୟୋଗା ଡେରେ ମାନେ ଆମେ ଏକାଠି ସମସ୍ତେ କରୁଛୁ। ଏଇଠି ହବନ ହେଲା, ୟୋଗା ହେଲା, ସମସ୍ତେ କଲୁ। ପ୍ରୋଟୋକଲ୍, ଆଜି ୟୋଗାର ଗୋଟେ ପ୍ରୋଟୋକଲ୍ ରହୁଛି, ପ୍ରୋଟୋକଲ୍ ହିସାବରେ ସମସ୍ତେ କଲୁ। ଆଉ ସମସ୍ତେ ୟୋଗା କରନ୍ତୁ, ନିତ୍ୟ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ତ ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ ୟୋଗା ଦିବସ ବାବଦରେ। ୟୋଗା କଲେ ଆମର ଦେହି ସାଙ୍ଗେ ଆମର ମନ ବି ଠିକ୍ ରହିବା। ଏଥିଲାଗି ୟୋଗା ନିହାତି କରବାର ଦରକାର। ତ ଆଜିର ଭିଡ଼ିଓ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାଇବେ। ଜୁହାର।